ଆପଣ ଯଦି ପ୍ରଥମ ଦିନରୁ ଆସିକି ସ୍ୱପ୍ନ ଦେଖିନେବେ କି ଅନ୍ୟମାନେ ଭିଡ଼ିଓ କରୁଛନ୍ତି, ତାଙ୍କର ଭାଇରାଲ ହେଉଛି, ପଇସା ରୋଜଗାର କରୁଛନ୍ତି, ଆମେ ବି ସେମିତି ଭିଡ଼ିଓ ପକେଇବୁ, ଭାଇରାଲ ହବ ଏବଂ ପଇସା ରୋଜଗାର କରିବୁ, ଯଦି ସେଭଳି ଚିନ୍ତାଧାରା ନେଇକି ସୋସିଆଲ ମିଡ଼ିଆକୁ ଆସୁଛନ୍ତି, ତ କେବେ ବି ଆପଣ ଗ୍ରୋ କରିପାରିବେ ନାହିଁ। ନମସ୍କାର, ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା ଆପଣ ସମସ୍ତଙ୍କୁ। ତ ଫ୍ରେଣ୍ଡସ୍, ଆଜି କୌଣସି ଭିଡ଼ିଓ ମିନି ବ୍ଲଗ୍ ଆସିପାରିବନି ଏଥିପାଇଁ, କାରଣ ମୋ ପୁଅର ସ୍ୱାସ୍ଥ୍ୟ ଅବସ୍ଥା ବହୁତ ଖରାପ। ତ ସେଥିପାଇଁ କୌଣସି ଭିଡ଼ିଓ ଆସିପାରିବନି। ଦିନସାରା ଆଜି ତାକୁ ଧରିକି ବୁଲୁଥିଲି, କୌଣସି ପ୍ରକାର ମୁଁ ଭିଡ଼ିଓ ସୁଟ୍ କରିପାରିନି। ଆଉ ଯେହେତୁ ଆମର ଏଠି କାଳୀ ପୂଜା ଦେଖିପାରୁଥିବେ, ପଛପଟେ କାଳୀ ପୂଜା ବି ଅଛି, ମାଇକ୍ ବି ଅଛି, ତ ସେଥିପାଇଁ ତାର ବି ମଧ୍ୟ ଭଏସ୍ ଓଭର ଠିକ୍ରେ କରିପାରୁନି। ତ ଭାବିଲି ଆଜି ଆପଣମାନଙ୍କ ସହିତ କିଛି ସୋସିଆଲ ମିଡ଼ିଆ ରିଲେଟେଡ୍ କିଛି ତଥ୍ୟ ଆପଣଙ୍କ ସମ୍ମୁଖକୁ ଆଣିବି, ଯେଉଁଟାକି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ହଁ ଆଜ୍ଞା, ଆଉ ଯଦି ଆପଣ ସୋସିଆଲ ମିଡ଼ିଆରେ କାମ କରୁଛନ୍ତି, ଫେସବୁକ୍ ହଉ କିମ୍ବା ୟୁଟ୍ୟୁବରେ କାମ କରୁଛନ୍ତି ନା, ତ ସର୍ବପ୍ରଥମେ ଆପଣଙ୍କୁ ଗୋଟିଏ ୱାର୍ଡ଼, ଯେଉଁଟାକି କନସିଷ୍ଟେନ୍ସି ମେଣ୍ଟେନ୍ କରିବାକୁ ପଡ଼ିବ। ରେଗୁଲାରିଟି ମେଣ୍ଟେନ୍ କଲେ ଯାଇକି ଆପଣ ସୋସିଆଲ ମିଡ଼ିଆରେ ଗ୍ରୋ କରିପାରିବେ। ଯଦି ଆପଣ ପାଠ ପଢ଼ୁଛନ୍ତି, ତା ପାଇଁ ସମୟ ଦେଉଛନ୍ତି। ଯଦି ଆପଣ ଡ୍ରାଇଭିଂ ଶିଖୁଛନ୍ତି, ତ ତା ପାଇଁ ସମୟ ଦେଉଛନ୍ତି। ଯେକୌଣସି କାମ ଯଦି ଆପଣ କରୁଛନ୍ତି, ତା ପାଇଁ କୋର୍ସ କରୁଛନ୍ତି, ସମୟ ଦେଉଛନ୍ତି, ବର୍ଷ ବର୍ଷ ଅପେକ୍ଷା କରୁଛନ୍ତି, ତାପରେ ବି ଯଦି ଆପଣ ଫଳ ନ ପାଉଛନ୍ତି, ତଥାପି ଆପଣ କରିଚାଲିଛନ୍ତି। ଠିକ୍ ସେମିତି ସୋସିଆଲ ମିଡ଼ିଆକୁ ଯଦି ଆପଣ ଆସୁଛନ୍ତି, ତ ଆପଣଙ୍କୁ କନସିଷ୍ଟେନ୍ସି ମେଣ୍ଟେନ୍ କରିବାକୁ ପଡ଼ିବ, ରେଗୁଲାରିଟି ମେଣ୍ଟେନ୍ କରିବାକୁ ପଡ଼ିବ, ରେଗୁଲାରଲି ଭିଡ଼ିଓ ଅପଲୋଡ଼ କରିବାକୁ ପଡ଼ିବ, ଡେଲି ନୂଆ ନୂଆ ଜିନିଷ ଶିଖିବାକୁ ପଡ଼ିବ, ନଲେଜ ଗ୍ରହଣ କରିବାକୁ ପଡ଼ିବ। ଆପଣ ଯଦି ପ୍ରଥମ ଦିନରୁ ଆସିକି ସ୍ୱପ୍ନ ଦେଖିନେବେ କି ଅନ୍ୟମାନେ ଭିଡ଼ିଓ କରୁଛନ୍ତି, ତାଙ୍କର ଭାଇରାଲ ହେଉଛି, ପଇସା ରୋଜଗାର କରୁଛନ୍ତି, ଆମେ ବି ସେମିତି ଭିଡ଼ିଓ ପକେଇବୁ, ଭାଇରାଲ ହେବ ଏବଂ ପଇସା ରୋଜଗାର କରିବୁ, ଯଦି ସେଭଳି ଚିନ୍ତାଧାରା ନେଇକି ସୋସିଆଲ ମିଡ଼ିଆକୁ ଆସୁଛନ୍ତି, ତ କେବେ ବି ଆପଣ ଗ୍ରୋ କରିପାରିବେ ନାହିଁ। ପ୍ରଥମ କଥା ହେଉଛି, ସୋସିଆଲ ମିଡ଼ିଆକୁ ଆସିବାକୁ ହେଲେ ଆପଣଙ୍କୁ ନଲେଜ ଗ୍ରହଣ କରିବାକୁ ପଡ଼ିବ, ବହୁତ କିଛି ତଥ୍ୟ ଆପଣଙ୍କୁ ଶିଖିବାକୁ ପଡ଼ିବ, ତେବେ ଯାଇକି ଆପଣ ଆଗକୁ ଯାଇପାରିବେ। କେମିତି ଏଡିଟ୍ କରାଯାଏ, କେମିତି ଥମ୍ବନେଲ୍ ସେଟ୍ କରାଯାଏ, କେମିତି ହ୍ୟାଶଟ୍ୟାଗ ଦିଆଯାଏ, କେମିତି କୁହାଯାଏ, କେମିତି କ୍ୟାମେରା ଧରାଯାଏ, ସବୁ କିଛି ଡିଟେଲ୍ସ ଆପଣଙ୍କୁ ଶିଖିବାକୁ ପଡ଼ିବ। ତ ଏଇ ସବୁ ଶିଖିବା ଗୋଟିଏ ଦିନରେ କେବେ ସମ୍ଭବ ହୋଇନଥାଏ। ତ ତା ପାଇଁ ଆପଣଙ୍କୁ ବହୁତ ଦିନ ସଂଘର୍ଷ କରିବାକୁ ପଡ଼ିଥାଏ, ବହୁତ ଦିନ ନଲେଜ ନେବାକୁ ପଡ଼ିଥାଏ, ବିଭିନ୍ନ ପ୍ରକାର ଭିଡ଼ିଓ ଦେଖିବାକୁ ପଡ଼ିଥାଏ। ଆପଣ କନସିଷ୍ଟେନ୍ସି ମେଣ୍ଟେନ୍ କରନ୍ତୁ, ରେଗୁଲାରିଟି ମେଣ୍ଟେନ୍ କରନ୍ତୁ, ଦେଖିବେ ଆପଣ ନିଶ୍ଚିତ ଭାବରେ ସୋସିଆଲ ମିଡ଼ିଆରେ ଗ୍ରୋ କରିବେ। ନୂଆ ନୂଆ ଜିନିଷ ଶିଖିବା ପାଇଁ ଚେଷ୍ଟା କରନ୍ତୁ। ସୋସିଆଲ ମିଡ଼ିଆରେ ବହୁତ କିଛି ତଥ୍ୟ ରହିଛି କି ଯେଉଁଟାକି ଆପଣ ଶିଖିବା ପାଇଁ ଚେଷ୍ଟା କଲେ ନିଶ୍ଚିତ ଭାବରେ ଶିଖିପାରିବେ ଏବଂ ଆଗକୁ ମଧ୍ୟ ଯାଇପାରିବେ। ସୋସିଆଲ ମିଡ଼ିଆରେ ବହୁତ ଟେକ୍ନିକାଲ କ୍ୟାଟାଗୋରୀର ଭିଡ଼ିଓ ଆସୁଛି, ଯେଉଁଥିରେ କି ଆପଣ ଜାଣିପାରିବେ କେମିତି ଏଡିଟ୍ କରାଯାଏ, କେମିତି ଭଏସ୍ ଓଭର କରାଯାଏ, କେମିତି ହ୍ୟାଶଟ୍ୟାଗ ଦିଆଯାଏ, କେମିତି ଥମ୍ବନେଲ୍ ଲଗାଯାଏ, ଏସବୁ ଡିଟେଲ୍ସ ଏବଂ କହିବାର ଶୈଳୀ ମଧ୍ୟ, ଆପଣ କେଉଁ କଣ୍ଟେଣ୍ଟ, କେଉଁ କ୍ୟାଟାଗୋରୀ ଭିଡ଼ିଓ ବନେଇବା ପାଇଁ ଚାହୁଁଛନ୍ତି, ସେଥିରେ ମଧ୍ୟ ଆପଣ ନିଶ୍ଚିତ ଭାବରେ କରିପାରିବେ। ଆଶା କରିବି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଇନଫର୍ମେଟିଭ୍ ହେଇଥିବ। ଯଦି ଭଲ ଲାଗିଛି ତ ଲାଇକ୍ କରିବେ, ଚ୍ୟାନେଲ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।